ନମସ୍କାର, ଆଜି ମାର୍ଚ୍ଚ ମାସ 4 ତାରିଖ ବୁଧବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲା ବିଜେପି, ମନମୋହନ ଓ ସୁଜିତଙ୍କୁ ମିଳିଲା ଟିକେଟ। କେନ୍ଦ୍ରୀୟ କମିଟି ପକ୍ଷରୁ ନିର୍ବାଚନ ପାଇଁ ନୂତନ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରାଯାଇଛି। ଏହି ତାଲିକାରେ ମନମୋହନ ସାମଲ ପ୍ରଥମ ଆସନ ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ସୁଜିତ କୁମାରଙ୍କୁ ଦ୍ୱିତୀୟ ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି କେନ୍ଦ୍ରୀୟ କମିଟି। ଆସନ୍ତା ନିର୍ବାଚନକୁ ଲକ୍ଷ୍ୟ କରି ବିଜେପି ତାଙ୍କର ପ୍ରସ୍ତୁତିକୁ ଆହୁରି ଜୋରଦାର କରୁଛି। ଏହି ଘୋଷଣା ପରେ ସ୍ଥାନୀୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଏବଂ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନ ପ୍ରାର୍ଥୀ ହେବେ ଦିଲ୍ଲୀପ ରାୟ, ବିଜେପି ଦେଲା ସମର୍ଥନ। ତୃତୀୟ ପ୍ରାର୍ଥୀ ଜିତାଇବାକୁ ବିଜେପି ରଣନୀତି ପ୍ରସ୍ତୁତି କରିଛି। ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ କରି ବିଜେପି ସମର୍ଥନ ଦେବ ବୋଲି ଘୋଷଣା ବି କରିଛି। ଏହା ସହ ଦିଲ୍ଲୀପ ରାୟ 5 ତାରିଖରେ ନାମାଙ୍କନ ଭରିବେ ବୋଲି ସେ ସ୍ପଷ୍ଟ ମଧ୍ୟ କରିଛନ୍ତି। ଏସବୁ ଭିତରେ କଥା ଉଠୁଛି କି ବିଜେଡି ବିଧାୟକଙ୍କ ମଧ୍ୟରୁ ଅନେକ ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ନେଇ ଅସନ୍ତୋଷ ରହିଛନ୍ତି। ସେପଟେ ଦିଲ୍ଲୀପ ରାୟ ଦୀର୍ଘ ବର୍ଷ ଧରି ବିଜେଡି ସହ ରହିଥିବାରୁ ସେ ବିଜେଡି ଭୋଟ ହାତେଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ହୋଲି ପାଇଁ କମିଶନରେଟ ପୋଲିସର ପ୍ରସ୍ତୁତି, ମିଳିବ ନାହିଁ ମଦ। ଆଜି ରଙ୍ଗର ପର୍ବ ହୋଲି ପାଇଁ କମିଶନରେଟ ପୋଲିସ ପ୍ରସ୍ତୁତି ହୋଇଛି। ଏନେଇ କଟକ ଡିସିପି ଋଷିକେଶ ଖିଲାରୀଙ୍କ ସୂଚନା ଅନୁଯାୟୀ ଆଜି ଡ୍ରାଏ ଡେ, ତେଣୁ ମିଳିବ ନାହିଁ ମଦ। ସୁରକ୍ଷା ଦୃଷ୍ଟିକୋଣରୁ ସହରରେ ମୋଟ 20 ପ୍ଲାଟୁନ ପୋଲିସ ଫୋର୍ସ ସମେତ 200 ହୋମଗାର୍ଡ ମଧ୍ୟ ରହିଛନ୍ତି। ପୋଲିସର ବ୍ଲକିଂ, ନାଇଟ୍ ଚେକିଂ ମଧ୍ୟ ଜାରି ରହିଛି। ଆଜି ଭୋର ସମୟରୁ ହିଁ ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ ହୋଇଛନ୍ତି। ଫାୟାର ଓ ଓଡ୍ରାଫ୍ଟ ଟିମ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। କୃତ୍ରିମ ରଙ୍ଗ ବିକ୍ରି ଉପରେ ନଜର ରଖାଯାଇଛି। ସୋସିଆଲ ମିଡିଆ ଉପରେ ମଧ୍ୟ ଆମର ନଜର ରହିଛି ବୋଲି କମିଶନରେଟ ପୋଲିସ କହିଛି। ପରବର୍ତ୍ତୀ ଖବର, ଇରାନ ଉପରେ ଆହୁରି ଜୋରଦାର ଆକ୍ରମଣର ଚେତାବନୀ ଦେଲେ ଟ୍ରମ୍ପ। ଆକାଶ ମାର୍ଗରୁ ଇରାନର ସବୁ ଯୁଦ୍ଧ କ୍ଷେପଣାସ୍ତ୍ର ଉପରେ ଆକ୍ରମଣ ହେବ ବୋଲି କହିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଭିତରେ ଗୁରୁତର ପ୍ରଭାବିତ ହୋଇଛି ବିମାନ ସେବା। ଗୋଟିଏ ଦିନରେ ପ୍ରାୟ 2000 ବିମାନ ଉଡ଼ାଣ ବାତିଲ ହୋଇଛି। ଭାରତୀୟ ବିମାନ ଇଣ୍ଡିଗୋ, ଏୟାର ଇଣ୍ଡିଆ ଓ ଆକାଶ ଆଦି ପକ୍ଷରୁ ଗୋଟିଏ ଦିନରେ ବାତିଲ ହୋଇଥିଲା 350 ବିମାନ। ପ୍ରାୟ ସବୁ ଏୟାରଲାଇନ୍ସ ପକ୍ଷରୁ ମଧ୍ୟପ୍ରାଚ୍ୟକୁ ବିମାନ ଚଳାଚଳ ବାତିଲ ଥିବା ବେଳେ ଏହା କେବେ ସ୍ୱାଭାବିକ ହେବ, ତାହା ଯୁଦ୍ଧ ସ୍ଥିତି ଉପରେ ନିର୍ଭର କରୁଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଦୋଳବେଦୀ ନିକଟରେ ଠେଲାପେଲା। ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ପାଇଁ ଭକ୍ତଙ୍କ ମଧ୍ୟରେ ଦଳାଚକଟା। ଦୋଳବେଦୀ ନିକଟରେ ଠେଲାପେଲା ଯୋଗୁଁ ତଳେ ପଡ଼ିଗଲେ ଶ୍ରଦ୍ଧାଳୁ। କୌଣସି ଭକ୍ତ ଅସୁସ୍ଥ ହୋଇନଥିବାର ସୂଚନା ମିଳିଛି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ହେଲାଣି ପୋଲିସ। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୋଳବେଦୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଭକ୍ତଙ୍କ ସହ ଫଗୁ ଅବିର ଖେଳିଥିବା ବେଳେ ଏହି ସୁଯୋଗକୁ କୌଣସି ଭକ୍ତ ହାତଛଡ଼ା କରିନାହାନ୍ତି। ତେବେ ଦୋଳବେଦୀରେ ଠାକୁରଙ୍କ ପ୍ରବେଶ ସମୟରେ ଭକ୍ତମାନଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିରେ ଅସାଧୁ ବ୍ୟବସାୟୀଙ୍କ କଥାରେ ପ୍ରଭାବିତ ନ ହେବାକୁ ବ୍ୟବସାୟୀ ମହାସଂଘର ଅପିଲ। ଖାଇବା ତେଲ ଓ ଡାଲି ଆଗାମୀ 15 ଦିନ ପର୍ଯ୍ୟନ୍ତ ଗଚ୍ଛିତ ଅଛି। ଗ୍ରାହକ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଏବେ ଅତ୍ୟାବଶ୍ୟକ ଯୋଗାଣ ସ୍ୱାଭାବିକ ରହିଛି। କୌଣସି ଗ୍ରାହକ ଅସାଧୁ ବ୍ୟବସାୟୀଙ୍କ କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିବାରୁ ଭାରତକୁ ପଣ୍ୟବାହୀ ଜାହାଜ ଆସିବା ପ୍ରଭାବିତ ହେବା ପରେ ସର୍ବସାଧାରଣରେ ଏଭଳି ଅପିଲ କରିଛି ଓଡ଼ିଶା ରାଜ୍ୟ ବ୍ୟବସାୟୀ ମହାସଂଘ। ମହାସଂଘ କହିଛି, ଭାରତରେ ଚାହିଦା ତୁଳନାରେ ଖାଇବା ତେଲ ଉତ୍ପାଦନ ହୁଏ ନାହିଁ। ଏଥିପାଇଁ ବିଦେଶ ରାଷ୍ଟ୍ରରୁ ଆମଦାନୀ କରିବାକୁ ପଡ଼ିଥାଏ। ଖାଇବା ତେଲ ଆମଦାନୀ ବିଶେଷ ଭାବେ ହରମୁଜ ପ୍ରଣାଳୀ ବାଟରେ ହୋଇଥାଏ। ହରମୁଜ ପ୍ରଣାଳୀ ବନ୍ଦ କରିବା ପରେ ଖାଇବା ତେଲ ସଙ୍କଟ ଆଗାମୀ ଦିନରେ ହୋଇପାରେ। ବଜାରରେ ଅସ୍ଥିରତା ସୃଷ୍ଟି କରିବା ପାଇଁ କିଛି ଗୋଷ୍ଠୀ ସୋସିଆଲ ମିଡିଆ ଜରିଆରେ ଭୁଲ ଖବର ପ୍ରସାରଣ କରିପାରନ୍ତି। ସେଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଦୃଷ୍ଟି ଦେବା ଦରକାର। ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଅଧିକ ଦିନ ଧରି ଲାଗି ରହେ, ତାହେଲେ ଖାଇବା ତେଲ ଓ ଡାଲି ଆମଦାନୀ ବାଧାପ୍ରାପ୍ତ ହୋଇପାରେ। ଏହାକୁ ମୁକାବିଲା କରିବା ପାଇଁ ସରକାର ଏବେଠାରୁ ଖାଇବା ତେଲ ଅନ୍ୟ ରାଷ୍ଟ୍ରରୁ ଆଣି ମହଜୁଦ ରଖନ୍ତୁ। ଏବେ ଚାହିଦା ତୁଳନାରେ ଦେଶରେ ଡାଲି ଗଚ୍ଛିତ ରହିଛି, କିନ୍ତୁ ଆସନ୍ତା ଏକ ସପ୍ତାହ ଭିତରେ ଯଦି ସ୍ଥିତିରେ ସୁଧାର ନ ଆସେ, ତାହେଲେ ବଜାରରେ ଖାଇବା ତେଲରେ ସଙ୍କଟ ଦେଖା ଦେଇପାରେ। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ସୁଭଦ୍ରା ଯୋଜନା ମୋହନ ସରକାରଙ୍କ ଏକ ବଡ଼ ଯୋଜନା, ଯାହା ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସଶକ୍ତ କରିଥାଏ। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ପହଞ୍ଚି ସାରିଛି। ତିନୋଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀ ମୋଟ 15,000 ଟଙ୍କା ପାଇସାରିଛନ୍ତି। ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନା ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଜଲ୍ଦି ମିଳିବ। ସୁଭଦ୍ରା ଯୋଜନା ଟଙ୍କାର ଚତୁର୍ଥ କିସ୍ତି ଚଳିତ ମାସ ମହିଳା ଦିବସରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା ମିଳିଥିଲା। ଯେଉଁ ମହିଳାମାନେ 31 ମାର୍ଚ୍ଚ 2025 ସୁଦ୍ଧା 21 ବର୍ଷ ବୟସରେ ପହଞ୍ଚିଛନ୍ତି, ସେମାନେ ଏହି ସରକାରୀ ଯୋଜନାରେ ଯୋଗଦାନ ପାଇଁ ଆବେଦନ ମଧ୍ୟ କରିପାରିବେ। ଯଦି ଆବେଦନକାରୀଙ୍କୁ ଯୋଗ୍ୟ ବିବେଚିତ କରାଯାଏ, ତେବେ ସେମାନେ 8 ମାର୍ଚ୍ଚରେ ସୁଭଦ୍ରା କିସ୍ତି ଟଙ୍କା ପାଇପାରିବେ। ସେପଟେ ସୁଭଦ୍ରା ପୋର୍ଟାଲ ମଧ୍ୟ ଖୋଲିସାରିଛି। ନୂତନ ହିତାଧିକାରୀମାନେ ଏନେଇ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୋଲିରେ 39 ଡିଗ୍ରୀ ଛୁଇଁପାରେ ପାରଦ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗିଲା ତାତି। ହୋଲିରେ ତାତି ଦେଖାଇବ ତାଉ, ଆହୁରି ବଢିବ ଖରା। ଏବେଠୁ ଡରାଇଲାଣି ଖରା। ମଙ୍ଗଳବାର ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ 35 ଡିଗ୍ରୀରୁ 38 ଡିଗ୍ରୀ ରହିବ। 4 ତାରିଖ ବା ହୋଲିରେ ଝାରସୁଗୁଡ଼ାରେ 39 ଡିଗ୍ରୀ ତାପମାତ୍ରା ଛୁଇଁବାକୁ ନେଇ ପାଣିପାଗ ବିଭାଗ ଏହି ଆକଳନ କରିଛି। ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅବଧି ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମାର୍ଚ୍ଚରୁ ମେ ମାସ ଯାଏଁ ସ୍ୱାଭାବିକ ଠାରୁ ଅଧିକ ତାତି ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ହୋଲିରେ ମହିଳାଙ୍କୁ ମିଳିବ ମାଗଣା ସିଲିଣ୍ଡର। ମୁଦ୍ରାସ୍ଫୀତିର ଏହି ଯୁଗରେ ପ୍ରତ୍ୟେକ ପରିବାର ପାଇଁ ରୋଷେଇ ଘର ଖର୍ଚ୍ଚ ଏକ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି। ଏପରି ପରିସ୍ଥିତିରେ ଦିଲ୍ଲୀରେ ରାସନ କାର୍ଡଧାରୀ ପରିବାର ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରାଯାଉଛି। ଏହି ଯୋଜନାରେ ଦିଲ୍ଲୀର ସମସ୍ତ ରାସନ କାର୍ଡଧାରୀ ପରିବାରକୁ ହୋଲି ଏବଂ ଦୀପାବଳି ସମୟରେ ପ୍ରତିବର୍ଷ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ଯୋଗାଇବା ପାଇଁ ଏକ ଯୋଜନାର ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ଶ୍ରୀମତୀ ରେଖା ଗୁପ୍ତାଙ୍କ ଅନୁଯାୟୀ, ଏହି ସୁବିଧା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ଯୋଗାଇ ଦିଆଯିବ। ଗୋଟିଏ ଏଲପିଜି ସିଲିଣ୍ଡରର ବର୍ତ୍ତମାନର ମୂଲ୍ୟ ସହିତ ସମାନ ପରିମାଣର ପରିବାରର ମୁଖ୍ୟଙ୍କ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା କରାଯିବ। ଯିଏ ଏହି ସୁବିଧା ପାଇବେ, ଯାହାଙ୍କ ନାମରେ ରାସନ କାର୍ଡ ଜାରି କରାଯାଇଛି, ସେ ଏହି ସୁବିଧା ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସତର୍କତା। ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ବିଭିନ୍ନ ରାଜ୍ୟରେ ଇରାନ ସମର୍ଥକ ଥିବା ମୌଳବାଦୀ ପ୍ରଚାରକମାନେ ଉତ୍ତେଜନା ସୃଷ୍ଟି କଲା ଭଳି ବାର୍ତ୍ତା ଦେଉଛନ୍ତି। ଏହାଦ୍ୱାରା ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟରେ ସୃଷ୍ଟି ହେବାର ଆଶଙ୍କା ରହିଛି। ହିଂସା ଆଶଙ୍କାକୁ ଏଡ଼ାଇବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ରାଜ୍ୟକୁ ଚିଠି ଲେଖିବା ପରେ ଓଡ଼ିଶା ପୋଲିସ ତତ୍ପରତା ପ୍ରକାଶ କରିଛି। ଉତ୍ତେଜିତ ବାର୍ତ୍ତା ଦେଉଥିବା ପ୍ରଚାରକଙ୍କୁ ଚିହ୍ନଟ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟତଃ କ୍ରାଇମବ୍ରାଞ୍ଚ ଏଭଳି ଅନଲାଇନ ଅପରାଧ ଉପରେ କଡ଼ା ନଜର ରଖିବାକୁ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ 24 ଘଣ୍ଟିଆ ନଜର ରଖିଛି। ପୋଲିସ ଡିଜିଙ୍କ ମାଧ୍ୟମରେ ରାଜ୍ୟର ବିଭିନ୍ନ ଜିଲ୍ଲା ଏସ୍ପିମାନେ ସୋସିଆଲ ମିଡିଆ ମାଧ୍ୟମରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସର୍ବସାଧାରଣରେ ଏଭଳି ଘଟଣାକୁ ନେଇ ଯେଭଳି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ଏଥିପ୍ରତି ମଧ୍ୟ କଡ଼ା ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚରେ ଜଣେ ଆଇଜିଙ୍କ ନେତୃତ୍ୱରେ ଜଣେ ଏସ୍ପି, 3 ଜଣ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି ସାଇବର ସୁରକ୍ଷା ପାଇଁ ଖୋଲିଥିବା କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଅଛନ୍ତି। କେହି ଉତ୍ତେଜନା ସୃଷ୍ଟି କରିବା ଭଳି ପୋଷ୍ଟ କଲେ ଏହାକୁ ହଟାଇବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଗୁମୁଟ ଉପରେ ଚଢ଼ିଗଲେ ଭକ୍ତ। ମାଙ୍କଡ଼ ନେଇଗଲା ସ୍ତ୍ରୀଙ୍କ ଭ୍ୟାନିଟି, ଆଉ ସେଥିପାଇଁ ମନ୍ଦିର ଉପରକୁ ଚଢ଼ିଗଲେ ସ୍ୱାମୀ। ପୁରୀ ଶ୍ରୀମନ୍ଦିରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଦୃଶ୍ୟ ଦେଖିବା ପରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। କାରଣ ଭ୍ୟାନିଟି ବ୍ୟାଗ ମାଙ୍କଡ଼ ନେଇଯିବାରୁ ଶ୍ରୀମନ୍ଦିର ଗୁମୁଟ ଉପରେ ଚଢ଼ି ଯାଇଥିଲେ ଜଣେ ଭକ୍ତ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର ସମ୍ଭାବ୍ୟ ଆକ୍ରମଣକୁ ନେଇ ଚିନ୍ତାରେ ପାକିସ୍ତାନ ରାଷ୍ଟ୍ରପତି। ପାକିସ୍ତାନ ଦାବି କରୁଛି ଯେ ଭାରତ ଆଉ ଏକ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ପାକିସ୍ତାନ ରାଷ୍ଟ୍ରପତି ସଂସଦରେ ଏ ସମ୍ପର୍କରେ ସୂଚନା ଦେଇଥିବା ଜଣାପଡ଼ିଛି ଏବଂ ସେ ଶାନ୍ତି ଓ ଆଲୋଚନା ପାଇଁ ମଧ୍ୟ ନିବେଦନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଉଲ୍ଲେଖଯୋଗ୍ୟ ଯେ ଏହି ବିବୃତ୍ତି ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ସମୟରେ ଆସିଛି, ଯେଉଁଠାରେ ଉଭୟ ଦେଶ ପରସ୍ପର ଉପରେ ଆକ୍ରମଣ ପ୍ରତିଆକ୍ରମଣ ମଧ୍ୟ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫସିଲେ ଲକ୍ଷାଧିକ ଓଡ଼ିଆ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଯୋଗୁଁ ସେଠାରେ ରହୁଥିବା ଲକ୍ଷ ଲକ୍ଷ ଓଡ଼ିଆଙ୍କ ଜୀବନ ଏବେ ଗମ୍ଭୀର ସଙ୍କଟରେ। ନିଜ ଜନ୍ମମାଟିକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ବିମାନ ବନ୍ଦରଗୁଡ଼ିକ ଧ୍ୱଂସ ହୋଇଯାଇଥିବାରୁ କିମ୍ବା ବିମାନ ଚଳାଚଳ ବନ୍ଦ ଥିବାରୁ ସେମାନେ ସେଠାରେ ଫସି ରହିଛନ୍ତି। ସେମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହାୟତା ପାଇଁ ନିବେଦନ କରୁଛନ୍ତି। ସେପଟେ ଓଡ଼ିଆଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପରିସ୍ଥିତିକୁ ନଜରରେ ରଖି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର, ଇରାନ ଆକ୍ରମଣରେ ଟ୍ରମ୍ପ ଭୟଭୀତ, କୁଏତରେ ଥିବା ଆମେରିକୀୟ ଦୂତାବାସ ବନ୍ଦ। ସାଉଦି ଆରବରେ ଥିବା ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ ପରେ ଆମେରିକା ଭୟଭୀତ ହୋଇଯାଇଛି। ଦୁଇଟି ଇରାନୀ ଡ୍ରୋନ୍ ସାଉଦି ଦୂତାବାସ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ପକ୍ଷରୁ ମଧ୍ୟପ୍ରାଚ୍ୟରେ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଆମେରିକା ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ କୁଏତରେ ଥିବା ଆମେରିକୀୟ ଦୂତାବାସକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଆମେରିକାର ବୈଦେଶିକ ବିଭାଗ ଜୋର୍ଡାନ, ବାହାରିନ, ଇରାକ, କତର ଏବଂ କୁଏତରୁ ଆମେରିକୀୟ ସରକାରୀ କର୍ମଚାରୀ ଓ ସେମାନଙ୍କ ପରିବାରକୁ ତୁରନ୍ତ ପ୍ରସ୍ଥାନ କରିବାକୁ ନିର୍ଦ୍ଦେଶ ଦେଇଛି। ଇରାନର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣର ବିପଦକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହ ଜୋର୍ଡାନ, ବାହାରିନ, ଇରାକ ଓ କତାର ରେଡ୍ ଆଲର୍ଟରେ ରହିଥିବା ଦୂତାବାସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ବଡ଼ ଆକ୍ରମଣ କଲା ତାଲିବାନ।
ଆଫଗାନିସ୍ତାନରେ ତାଲିବାନ ନେତୃତ୍ୱାଧୀନ ସେନା ପାକିସ୍ତାନ ବିରୁଦ୍ଧରେ ଏକ ବଡ଼ ଆକ୍ରମଣ ଆରମ୍ଭ କରିଛି। ସୋମବାର ବିଳମ୍ବିତ ରାତିରେ ଆଫଗାନି ସୈନ୍ୟମାନେ ଡୁରାଣ୍ଡ ରେଖା ଅତିକ୍ରମ କରି ଅନେକ ପାକିସ୍ତାନୀ ସେନା ପୋଷ୍ଟ ଦଖଲ କରିଛନ୍ତି। ତାଲିବାନର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ସୋମବାର ଓ ମଙ୍ଗଳବାର ମଧ୍ୟରାତ୍ରିରେ ଆଫଗାନିସ୍ତାନ ସେନା ଡୁରାଣ୍ଡ ରେଖା ପାର କରି କାନ୍ଦାହାର ଓ କାବୁଲ ପ୍ରଦେଶରେ ଆକ୍ରମଣ କରି ଏପର୍ଯ୍ୟନ୍ତ ଆଠଟି ପାକିସ୍ତାନୀ ସାମରିକ ପୋଷ୍ଟ କବଜା କରିଛି। ଏଥିସହ ତିନି ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଜୀବିତ ଧରାପଡ଼ିଛି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।